ନମସ୍କାର, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମାନସୀ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ପ୍ରସିଦ୍ଧ ଅଟାର ଖାସ୍ତା ଗୁଲଗୁଲା ତିଆରି କରିକି ଦେଖେଇବି। ଆଶା କରୁଛି ଯେ ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଥିପାଇଁ କ'ଣ କ'ଣ ସବୁ ଦରକାର ଆଉ କିପରି ଏହି ଖାସ୍ତା ଗୁଲଗୁଲା ମୁଁ ତିଆରି କରୁଛି, ଚାଲନ୍ତୁ ଏବେ ଦେଖିନେବା। ଅଟା ଖାସ୍ତା ଗୁଲଗୁଲା ପାଇଁ ମୁଁ ନେଇଛି 3 କପ୍ ଅଟା। ମୁଁ ଏହି କପ୍ରେ ମାପ କରିଛି। ଆପଣମାନେ ମଧ୍ୟ ଯେଉଁ କପ୍ରେ ଅଟା ନେବେ, ସେଇ କପ୍ରେ ସୁଜି ନେବେ। ମୁଁ ନେଇଛି 3 କପ୍ ଅଟା ଏବଂ ଏହି କପ୍ରେ ହିଁ ମୁଁ 1 କପ୍ ସୁଜି ନେଉଛି। ସୁଜି ପତଳା ସୁଜି ଦେବେ। ଯଦି ପତଳା ସୁଜି ନଥିବ, ତାହେଲେ ମୋଟା ସୁଜିକୁ ଟିକିଏ ଗ୍ରାଇଣ୍ଡରରେ ଚୁରିକି ନେଇଯିବେ। 3 କପ୍ ଅଟା ପାଇଁ ମୁଁ ନେଇଛି 1 କପ୍ ସୁଜି ଏବଂ 1 କପ୍ ଚିନି ପାଉଡ଼ର। 1 କପ୍ ଚିନିକୁ ମୁଁ ପାଉଡ଼ର କରିଦେଇଛି। ଯେଉଁ କପ୍ରେ ଆପଣ ଅଟା ଆଉ ସୁଜି ନେବେ, ସେଇ କପ୍ରେ ହିଁ ଚିନି ନେବେ। ବର୍ତ୍ତମାନ ଏଥିରେ 1 ପିଞ୍ଚ ଖାଇବା ସୋଢ଼ା ଦେବେ ଏବଂ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବେ। ଯଦି ଆପଣମାନେ ବେଶୀ ମିଠା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଚିନିର ପରିମାଣକୁ ବଢ଼େଇ ପାରିବେ। ଏବେ ଏଥିରେ ଆମେ ଖାସ୍ତା ହେବା ପାଇଁ 4 ଚାମଚ ରିଫାଇନ୍ ତେଲ ଦେବା। ବେଶୀ ତେଲ ଦେବେ ନାହିଁ, ଖାସ୍ତା ବେଶୀ ହେଲେ ମଧ୍ୟ ଛାଣିଲା ବେଳକୁ ସେଇଟା ଫାଟି ଯାଇଥାଏ। ସେଥିପାଇଁ ଏଇ ମାପରେ ଆପଣ 4 ଚାମଚ ରିଫାଇନ୍ ତେଲ ଦେବେ। ଗୁଲଗୁଲାଟାକୁ ଟିକେ ସ୍ୱାଦିଷ୍ଟ କରିବା ପାଇଁ 1 ଚାମଚ ପାନ ମଧୁରୀ ମୁଁ ନେଇଛି। ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ମିଶାଇ ଦେବା। ଭଲ ଭାବେ ମିଶାଇ ସାରିଲା ପରେ ଆପଣ ଏସବୁକୁ ଏମିତି ମୁଣ୍ଡା କରି ଦେଖିବେ। ଯଦି ହାତରେ ଏମିତି ମୁଣ୍ଡା ହେଇଯାଉଥିବ, ତାହେଲେ ଆପଣଙ୍କ ଖାସ୍ତାଟା ଠିକ୍ ହେଇଛି ବୋଲି ଆପଣମାନେ ଜାଣିପାରିବେ। ଏବେ ଆମେ ଏଥିରେ ପାଣି ଦେଇକରି ଏହାକୁ ଚକଟିବା। ଆମର ରୁଟି ପାଇଁ ଆମେ ଅଟା ଯେମିତି ଚଟକି ଥାଉ, ତାଠୁ ଆଉ ଟିକିଏ ନରମ କରି ଆମେ ଏହାକୁ ଚଟକିବା। ମୁଁ ଯେଉଁ କପ୍ରେ ଅଟା ଆଉ ସୁଜିର ମାପ ନେଇଛି, ସେଇ କପ୍ରେ ହିଁ ପାଣି ନେଉଛି। ପ୍ରଥମେ ମୁଁ 1 କପ୍ ପାଣି ଏଥିରେ ଦେଉଛି। ଯଦି ଆମକୁ ଆଉ ଅଧିକ ଲାଗିବ, ତାହେଲେ ଅଧିକ ନେବା। ଆଉ ଆମେ ଏହାକୁ ଭଲ ଭାବେ ଚକଟି ଦେବା। ଏବେ ଦେଖନ୍ତୁ, ଖାସ୍ତା ଗୁଲଗୁଲା ପାଇଁ ଆମର ପ୍ରସ୍ତୁତ ହେଇଯାଇଛି ଅଟା ଆଉ ସୁଜି ଚକଟା। ଆମର 3 କପ୍ ଅଟା ଆଉ 1 କପ୍ ସୁଜି ପାଇଁ ଏଇ କପ୍ରେ ହିଁ 1 କପ୍ ପାଣି ଆମର ପୁରା ପରଫେକ୍ଟ ମାପ ହେଇଛି। ବର୍ତ୍ତମାନ ଆମେ ଏହାକୁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ସୁଜି ଟିକେ ଫୁଲିଯିବ ଏବଂ ଏହା ଆଉ ଟିକେ ଟାଇଟ୍ ହେଇଯିବ, ଟିକେ ଟାଣ ହେଇଯିବ, ଯାହାଫଳରେ ଆମେ ଏହାକୁ ଗୋଲ ଗୋଲ ଗୁଲଗୁଲା କରିବା ପାଇଁ ଆମକୁ ସୁବିଧା ହେବ। ଏବେ ଦେଖିବା, ଦେଖନ୍ତୁ କେତେ ଟାଣ ହେଇଯାଇଛି। ଆଗରୁ କେତେ ନରମ ଥିଲା, ଏବେ କେତେ ଟାଣ ହେଇଯାଇଛି। ଏହାକୁ ଆମେ ଆମର ଇଚ୍ଛା ଅନୁସାରେ ଆମେ ଗୋଲ ଗୋଲ ସାଇଜ୍ କରିବା, ଛୋଟ କିମ୍ବା ବଡ଼, ଯାହାକୁ ଯେମିତି ଇଚ୍ଛା। ପ୍ରଥମେ ହାତରେ ଆମେ ଟିକେ ତେଲ ଲଗାଇଦେବା, ଯାହାଫଳରେ ଆମର ଗୁଲଗୁଲା ଗୁଡ଼ାକ ଟିକେ ଚିକଣ ହେବ। ଦେଖନ୍ତୁ, ମୁଁ ଏଇ ସାଇଜ୍ର କରୁଛି। ଏବେ ଆମେ ଏଇ ଗୁଲଗୁଲା ଗୁଡ଼ିକୁ ଛାଣିବା। ମୁଁ ଗୋଟେ ଲୁହା କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି। ତେଲକୁ ଭଲ ଭାବେ ଆମେ ଗରମ ହେବାକୁ ଛାଡ଼ିଦେବା। ଏବେ ତେଲ ଆମର ପୁରା ଭଲ ଭାବେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଗୋଟେ କରି ତିଆରି କରି ରଖିଥିବା ଗୁଲଗୁଲାକୁ ପକାଇବା। କିନ୍ତୁ ଆମେ ଗୁଲଗୁଲା ଯେତେବେଳେ ତେଲରେ ପକାଇବା, ଆମେ ଗ୍ୟାସ୍ର ଆଞ୍ଚକୁ ଟିକେ କମ୍ କରିଦେବା, ନହେଲେ ସବୁ ଗୁଲଗୁଲା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଟିକେ ଧିମା ଆଞ୍ଚରେ ଆମେ ଏସବୁକୁ ଛାଣିବା। ଦେଖନ୍ତୁ, ଆମେ ଗୋଟେ ଗୋଟେ କରି ସବୁ ଗୁଲଗୁଲାକୁ ପକାଇବା।
ଆପଣଙ୍କ କଡ଼େଇ ଯେତେ ସାଇଜ୍ ହେଇଥିବ, ସେଇ ଅନୁସାରେ ଆପଣ ଗୁଲୁଗୁଲାକୁ ପକାଇବେ। ଏବେ ଦେଖନ୍ତୁ, ଗୁଲୁଗୁଲା ଗୁଡ଼ିକ କେମିତି ଟିକେ ଟିକେ ଚିରା ଦେଖାଦେଲାଣି, ଟିକେ ଟିକେ ଫାଟିଲାଣି। ଏଇଟା ହେଉଛି ଖାସ୍ତା ଗୁଲୁଗୁଲାର ଚିହ୍ନ। ଏମିତି ଫାଟିବାଟା ଜରୁରୀ ଅଟେ, ନହେଲେ ଆମର ଖାସ୍ତା ଠିକ୍ ହେଇନି ବୋଲି ଆମେ ଜାଣିବା। ଆମର ଗୋଟେ ପଟୁ ଟିକେ ଲାଲ ହେଲା ପରେ ଆମେ ଏସବୁକୁ ପୁଣି ଓଲଟେଇ ଦେବା। ଏବେ ଆମର ଗୋଟେ ପଟୁ ଟିକେ ଲାଲ ହେଇଗଲାଣି। ଏବେ ଏସବୁକୁ ଆମେ ଟିକେ ଓଲଟେଇ ଦେବା। ଓଲଟେଇକିରି ଆମେ ଏସବୁକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଛାଣିଦେବା। ଏବେ ଦେଖନ୍ତୁ, ଆମର ସବୁ ଗୁଲୁଗୁଲା ଗୁଡ଼ିକ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏସବୁକୁ ତେଲରୁ ବାହାର କରିଦେବା। ଆଉ ଆମେ ବେଶୀ ସମୟ ଏହାକୁ ତେଲରେ ରଖିବା ନାହିଁ, ନହେଲେ ଏସବୁ ପୋଡ଼ିଯିବ। ଦେଖନ୍ତୁ, ଆମର ଖାସ୍ତା ଗୁଲୁଗୁଲା ଭିତରୁ ମଧ୍ୟ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା ବହୁତ ଭଲ ଭାବେ ସିଝିଛି। ଆପଣମାନେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ, ଯେତେବେଳେ ବି ତେଲରେ ଆପଣ ଗୁଲୁଗୁଲା ପକାଇବେ, ତେଲ ଗରମ ହେବା ଦରକାର, କିନ୍ତୁ ଗୁଲୁଗୁଲା ପକାଇଲା କ୍ଷଣି ଆପଣ ଗ୍ୟାସ୍ର ଆଞ୍ଚକୁ ଧିମା କରିଦେବେ, ଯାହାଫଳରେ ଗୁଲୁଗୁଲାଟା ଭିତରୁ ମଧ୍ୟ ଏମିତି ସୁନ୍ଦର ଖାସ୍ତା ହେଇପାରିବ। ଏବେ ଆମର ଖାସ୍ତା ଗୁଲୁଗୁଲା ପୁରା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଥରେ ଖାସ୍ତା ଗୁଲୁଗୁଲା ନିଶ୍ଚୟ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ପୁଣି ଥରେ ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି।